ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବରଗଡ଼ ଧନୁଯାତ୍ରାର ଆଜି ଆକୃର ଗମନ। ବରଗଡ଼ ବିରାଟ ଧନୁଯାତ୍ରାର ଆଜି ଅଷ୍ଟମ ଦିନରେ ମହାରାଜା କଂସ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରି ଧନୁଯାତ୍ରାର ଆୟୋଜନ କରିଛନ୍ତି। ଧନୁଯାତ୍ରାକୁ ନିମନ୍ତ୍ରଣ ପାଇଁ ଯମୁନା ନଦୀ ତଟରେ ଥିବା ଗୋପପୁରକୁ ଅକ୍ରୁରକୁ ଚିଟାଉ ନେଇ ପଠାଇଛନ୍ତି କୃଷ୍ଣ ବଳରାମଙ୍କୁ ମଥୁରା ନଗରୀକୁ ଆଣିବା ପାଇଁ। ଧନୁଯାତ୍ରା ମହୋତ୍ସବରେ ଆକୃର ଗମନ ଏକ ଭାବମୟ, ହୃଦୟସ୍ପର୍ଶୀ, ଚିତ୍ତାକର୍ଷକ ଅଭିନୟ। ଗୋପପୁରରେ ଅକ୍ରୁର ପହଞ୍ଚି କୃଷ୍ଣ ବଳରାମଙ୍କୁ ସାଙ୍ଗରେ ନେଇ ମଥୁରା ନଗର ଯିବା କଥା ପ୍ରଚାର ହେବା ପରେ ଗୋପପୁରରେ ଖେଳିଯାଇଛି ଶୋକର ଲହରୀ। ନନ୍ଦରାଜା ଓ ରାଣୀ ମଧ୍ୟ ଆଶଙ୍କା ଓ ଭୟରେ କୃଷ୍ଣ ବଳରାମଙ୍କୁ ବିଦାୟ ଦେଇଛନ୍ତି। ଧନୁଯାତ୍ରା ଦେଖିବା ପାଇଁ ଏ ଦୃଶ୍ୟ ସତରେ ଏତେ ଭାବମୟ ହୋଇଥାଏ, ଶ୍ରଦ୍ଧାଳୁମାନଙ୍କ ଆଖିରେ ଲୁହ ଆସିଯାଏ। ଲୁହ ଛଳ ଛଳ ଆଖିରେ ପୁତ୍ର ଗୁଣଗାନ କରି ବିଦାୟ ବେଳେ ସତରେ ମନଛୁଆଁ ଲାଗେ। ଗୋପପୁର ନାଗରିକମାନେ କୃଷ୍ଣ, ବଳରାମ ଓ ଅକ୍ରୁରଙ୍କ ପଦଧୌତ କରି ଲୁହଭରା ଆଖିରେ ବିଦାୟ ଦିଅନ୍ତି। ମନରେ ଆଶା ଥାଏ, ଧନୁଯାତ୍ରା ଦେଖି ପୁଣି ଫେରିବେ ଗୋପପୁର। ବରଗଡ଼ରୁ ବିଜୟ କୁମାର ସାହୁ, ଅସିତ କୁମାର ସ୍ୱାଇଁଙ୍କ ରିପୋର୍ଟ, କୋଶଳ ଟିଭି।
ବୁଝିବାକୁ ଚେଷ୍ଟା କରେ ନନ୍ଦ ମହାଖୁଡ଼। ରାଜଭକ୍ତ ମୁହି ରାଜଜ୍ୟ ପାଳନ ଅବଶ୍ୟ ନିଶ୍ଚୟ ପଢିଦେବେ ନନ୍ଦ ମହାଖୁଡ଼।
ବଳରାମ ବିନା ସେହି ମଧୁପୁରକୁ।
ନା ନନ୍ଦ ମହାଖୁଡ଼, ପ୍ରବଳ ପ୍ରତାପୀ ଭୋଜ ବଂଶାଧିପତି ମହାରାଜା କଂସଙ୍କର ଆଦେଶ, ନିଶ୍ଚୟ ପତ୍ର ପାଠ କରିଥିବେ। ଯଦି ରାମକୃଷ୍ଣ ମୋ ସଙ୍ଗତେ ନ ଦେବେ, ସମଗ୍ର ଗୋପନଗରକୁ ଉତ୍ପାଟିତ। ମୁଁ ଯେ ଆପଣଙ୍କର ଶତ୍ରୁ ନୁହେଁ ନନ୍ଦ ରାଜା। ମାତ୍ର 4 ଦିନ ଯାତ୍ରା ଦେଖି ନିଶ୍ଚୟ ରାମକୃଷ୍ଣଙ୍କ ସହିତ ଏହି ଗୋପପୁରୀକୁ ଫେରି ଆସିବେ।
ଅକ୍ରୁର, ଏତେ କ୍ରୂର କି ପାଇଁ ହେଉଛ? ନାମ ତୁମର ଅକ୍ରୁର, କିନ୍ତୁ କ୍ରୂର ଭାବ ଦେଖାଉଛ।
କଣ?
କଂସ ରାଜା ମୁଣ୍ଡ ତାର କାଟ କରୁ ପଛେ ମରେ, କିନ୍ତୁ ଅସରାତରକୁ ହିଙ୍ଗି ଦଉ ଏ ଗୋପ ନଗର, ତଥାପି ମୁଁ ଛାଡ଼ିବିନି ମୋ ବେଣୀ କୁମର। ଖାଲି ରଥ ଘେନି ଫେରିଯାଅ ତୁମେ ଗୋପ ପୁରୁ ମଥୁରା ନଗର।
ନା।
ଚାରି ମୁହୂର୍ତ୍ତ ନୁହେଁ, ଗୋଟେ ମୁହୂର୍ତ୍ତ ଯାହା ପକ୍ଷରେ କୃଷ୍ଣ ବିନା ବଞ୍ଚିବା ଅସମ୍ଭବ, ସେ ମା ଯଶୋଦା କୋଳରୁ ଆପଣ କେବେ କୃଷ୍ଣଙ୍କୁ ମୋ କାହ୍ନାକୁ ଛଡ଼େଇ ନେବାକୁ ଅପଚେଷ୍ଟା କରନ୍ତୁନି ଅକ୍ରୁର। ବୁଝିବାକୁ ଚେଷ୍ଟା କରନ୍ତୁ।
ଗୋବିନ୍ଦ ହେ, ହେ କୃଷ୍ଣ, କେଉଁ ପରି ଭାବେ ଯିବ ମଥୁରା କଟକ, ସେ ଉପାୟ ଦିଅ ଗୋବିନ୍ଦ। ଏବେ ଯେ ମାତା ପିତା ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି ପ୍ରଭୁ।
ଭକ୍ତ ଭାବେ ବନ୍ଧା ମୋର ଜୀବ।
ଏଇ କୂଳକୁ ଛାଡ଼ି ତୁ କିପରି ଚାଲିଯିବୁ ରେ ମଥୁରା ନଗରୀ? କହିବୁ ଯଦି।
ମତେ ଯେ ଖୋଜିଲେ ମୁଁ ତାକୁ।
ନନ୍ଦରାଜ, ଆପଣ ଏପରି କ୍ରୂର ନିଷ୍ପତ୍ତି କିପରି ନେଲେ?
ରାଜାର ଆଦେଶ ପାଳନ କରିବା ମୋର ଧର୍ମ। ମୁଁ ସାମନ୍ତ ରାଜା, ତେଣୁ ସେଇ ନିଷ୍ଠୁର କଂସର ଆଦେଶ ପାଳନ କରିବାକୁ ମୋତେ ପଡ଼ିବ। କିନ୍ତୁ ମୁଁ ପିତା, ତେଣୁ ରାଜାକୁ ଛାଡ଼ି ପାରିବିନି।
ଆପଣ କଣ ଜାଣିନାହାନ୍ତି ନନ୍ଦରାଜ, ଏ ପୁତ୍ର ସନ୍ତାନଟିଏ ପ୍ରାପ୍ତ କରିବା ପାଇଁ ଆମେ କେତେ ଦେବାଦେବୀ ଉପାସନା କରିଛେ, କେତେ ପୂଜା ବ୍ରତ କରିଛେ, ରାତି ରାତି ଉଜାଗର ରହି କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି ଆମକୁ। କିନ୍ତୁ କଷ୍ଟରୁ ଫେରିବ କେତେବେଳେ ତ ବଂଶୀ ସ୍ୱର ମୋ କାନରେ ବାଜିବ, ଯାହା ପାଇଁ ରାତି ରାତି ଅନିଦ୍ରା ରହି ପଣତ କାନିରେ ତାକୁ ଘୋଡ଼େଇ ରଖିଥାଏ। ଆଜି ତାକୁ ପାଖରୁ ଦୂରେଇ ନେଇ
ଜାନତେ ଆଜି ଗୋପ।